ନା ଟିକେ କୁହନ୍ତୁ ଆପଣଙ୍କର।
ତପନ ପ୍ରଧାନ, ଭଦ୍ରକରୁ ଆସିଥିଲି।
କୁହନ୍ତୁ ଅନୁଭବ ଦିନ ସେଦିନ କ'ଣ ଥିଲା ଆପଣଙ୍କର, ଭକ୍ତଙ୍କୁ କହିବେ।
ଆଜ୍ଞା, 2018 ମସିହା ରଥଯାତ୍ରାରେ ବହୁତ ଇଚ୍ଛା ଥାଏ ଟିକେ ଜଗାକୁ ଦର୍ଶନ କରିବା ପାଇଁ। ମୁଁ ସେତେବେଳେ ପାଠ ପଢ଼ୁଥାଏ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥାଏ। ମୁଁ ଜଷ୍ଟ ଆସିକି ଭଦ୍ରକ ରେଲୱେ ଷ୍ଟେସନରେ ପହଞ୍ଚିଥାଏ ତ ଦେଖିଲା ବେଳକୁ ହଠାତ୍ ଟ୍ରେନ୍ଟି ଛାଡ଼ିଦେଲା। ବହୁତ ମନ କଷ୍ଟ ହେଲା ବହୁତ। ତାପରେ ନେକ୍ସଟ ଟାଇମ୍ ଯେଉଁ ଟ୍ରେନ୍ଟି ଥିଲା, ବହୁତ ଭିଡ଼ ମଧ୍ୟ ଥିଲା। ମୁଁ ଜଷ୍ଟ ଷ୍ଟେସନ ପାଖରୁ ଚାଲି ଚାଲି ଆସୁଛି, ହଠାତ୍ ଜଣେ ଭାଇ ଦେଖାହେଲେ। ସେ ବାଇକ୍ ନେଇକି ଆସୁଥିଲେ। ମୁଁ ସେ ଭାଇକି ଜାଣିନଥିଲି। ସେ ମୋତେ ପଚାରିଲେ, "ଭାଇ, କୁଆଡ଼େ ଯାଉଛ?" ମୁଁ କହିଲି, "ଭାଇ, ମୁଁ ଟିକେ ଯାଉଛି, ଯିବି ବନଛକ ପର୍ଯ୍ୟନ୍ତ।" କହିଲେ, "ଚାଲ, ମୁଁ ନେଇଯିବି।" ବନଛକ ପର୍ଯ୍ୟନ୍ତ ପହଞ୍ଚିଲା ପରେ ମୁଁ ତାଙ୍କୁ ପଚାରିଲି ବନଛକରେ, "ଆଜ୍ଞା, ଆପଣ କେଉଁଠିକି ଯିବେ?" ସେ ମୋତେ କହିଲେ, "ମୁଁ ମୋର ଭଉଣୀ ଘର ହେଲା ପୁରୀ, ମୁଁ ପୁରୀ ଯାଉଛି।" ମୁଁ କହିଲି, "ଆଜ୍ଞା, ମୁଁ ଯିବି ଟିକେ।" କହିଲେ, "ଚାଲ।" ସେଇଠୁ ଆମେ ତାଙ୍କ ସହିତ ଆସିଲୁ ଏବଂ ସେ ମଧ୍ୟ ଆଣିକି ମୋତେ ଭଲ ଭାବରେ ତାଙ୍କ ଭଉଣୀ ଘରେ ରଖିଲେ, ରଖିକି ଜଗା ଦର୍ଶନ କରାଇଲେ। ଏ ହେଉଛି ଭଗବାନଙ୍କର ଲୀଳା।
ପ୍ରକୃତରେ ବାଇକ୍ରେ ଚାଲି ଆସିଲେ ଆପଣ, ଫେରି ଯାଉଥିଲେ, ମନ ଦୁଃଖ ହେଇଥିଲା। ଜଗନ୍ନାଥ ବୋଧେ ମନର କଥା ବୁଝିପାରନ୍ତି, ସେଇଥିପାଇଁ ଆପଣଙ୍କର ମନର କଥା ବୁଝିଲେ। ବାଇକ୍ରେ ସେଇଦିନ ଆସେ, ସେ ଯେଉଁ ବ୍ୟକ୍ତି ଆଣିଲେ ଆପଣଙ୍କୁ, ସିଏ ଆପଣଙ୍କୁ ଚିହ୍ନା ପରିଚୟ ନା ନୁହେଁ?
ନାଇଁ ଆଜ୍ଞା, ମୁଁ ସେ ଭାଇକି ଚିହ୍ନି ନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ସେଠି ଦେଖିଲି। ସେ ମଧ୍ୟ ରେଲୱେ ଷ୍ଟେସନକୁ ତାଙ୍କର କିଏ ସମ୍ପର୍କୀୟକୁ ନେଇକି ଯାଇଥିଲେ ଛାଡ଼ିବା ପାଇଁ। ମୁଁ ଜଷ୍ଟ ରେଲୱେ ଷ୍ଟେସନରୁ ବାହାରୁଛି, ଟ୍ରେନ୍ ତ ପଳେଇ ଯାଇଛି। ମୁଁ ଫେରି ଆସୁଥିଲି ଘରକୁ, କିନ୍ତୁ ଜଗାର ଲୀଳା ଲାଗିଛି, ଡୋରି ଲାଗିଲା ମୋତେ। ସେ ହୁଏତ ମୁଁ ଭାବିଲି ଯେ ଜଗା ହୁଏତ ମନୁଷ୍ୟ ରୂପ ହେଇ ସେ ମୋତେ ଟାଣି ଆଣିଲେ ତାଙ୍କ ପାଖକୁ।
ସେ ବ୍ୟକ୍ତିଙ୍କ ସହିତ ଏବେ ବି ଆପଣଙ୍କର ସମ୍ପର୍କ ରହିଛି?
ନିହାତି ଭାବରେ। ମଝିରେ ମଧ୍ୟ ତାଙ୍କର ଦେହ ଖରାପ ଥିଲା, ମଝିରେ ସେ କଟକରେ ଆଡ଼ମିସନ୍ ହେଇଥିଲେ। ମୁଁ ଆସିଥିଲି ଏବଂ ସେ ବ୍ୟକ୍ତିଙ୍କ ସହିତ ଏପର୍ଯ୍ୟନ୍ତ ମୋ ସହିତ ଭଲ ସମ୍ପର୍କ ଅଛି।
ସବୁଠୁ ବଡ଼ କଥା ହେଲା ସମ୍ପର୍କ। ଆମେ ପଚାରିଲୁ ରଖିଛନ୍ତି, ଆପଣ କହିଲେ ନିଶ୍ଚିତ ତାଙ୍କ ସହିତ ସମ୍ପର୍କ ରଖିଛି, ରଖିବି ମଧ୍ୟ। କିନ୍ତୁ ତାଙ୍କର ଯେତେବେଳେ ଦେହ ଅସୁସ୍ଥତା ବା ଖରାପ ହେଇଛି ବୋଲି ଶୁଣିଲେ, ଉପସ୍ଥିତ ରହିଲେ ସେଠି ନାଇଁ?
ନିହାତି, ମୁଁ କଟକ ଆସିଥିଲି। ଆସିକି ମୁଁ ମଧ୍ୟ ଗୋଟେ ଦିନ ତାଙ୍କ ପାଖରେ ରହିଥିଲି, ରହିକି ଫେରିଥିଲି, କାହିଁକିନା ବିପଦ ବେଳେ ସେ ମଧ୍ୟ ମୋତେ ସାହା ହୋଇଥିଲେ।
ପ୍ରକୃତରେ ସେଇ ଦିନଟି ଆପଣ ଯେତେବେଳେ ଜଣେ ବନ୍ଧୁଙ୍କ ପାଇଁ ଆସିଛନ୍ତି, ଗୋଟିଏ ଦିନ ତାଙ୍କୁ ସମୟ ଦେଇଛନ୍ତି, ସେ ଦିନ ସିଏ କ'ଣ ଅନୁଭବ କଲେ, ଆପଣ କ'ଣ ଅନୁଭବ କଲେ?
ହଁ, ନିହାତି ଭାବରେ ଆମେ ତ କିଛି ନୁହଁ, ଆମେ ସାମାନ୍ୟ ମନୁଷ୍ୟ। ଯାହା କରୁଛି ସବୁ ସେ ଜଗା ଚକା ଆଖି କରୁଛି। କାହିଁକି ନା ମୁଁ ତାଙ୍କୁ ଚିହ୍ନି ନଥିଲି, ସିଏ ମଧ୍ୟ ମୋତେ ଚିହ୍ନି ନଥିଲେ। ହଠାତ୍ ଦେଖା ଚୁଆଁ ଏବଂ ପରବର୍ତ୍ତୀ ସମୟରେ ସିଏ ଆଣି ମୋତେ ଜଗା ତାଙ୍କ ଭଉଣୀ ଘରେ ରଖି ଜଗା ଦର୍ଶନ ଏବଂ ରଥଯାତ୍ରାରେ ମଧ୍ୟ ରଥ କିଭଳି ଭାବରେ ଟଣାଗଲା ଯେତେବେଳେ, ସେତେବେଳେ ମଧ୍ୟ ମୋତେ ସିଏ ବହୁତ ସହଯୋଗ କରିଥିଲେ, କାହିଁକିନା ତାଙ୍କର ଭଉଣୀ ଘର ଏଇ ପାଖରେ, ତେଣୁ ସିଏ ଏଠିକାର ଲୋକାଲ ବୋଧେ। ସିଏ ମୋତେ ଆଣିକି ସହଯୋଗ ସମ୍ପୂର୍ଣ୍ଣ ଭାବରେ କରିଥିଲେ। ଏବଂ ଆମେ କିଛି ନୁହଁ, ଯାହା କରୁଛି ସବୁ ସେ ଜଗା ନିର୍ଦ୍ଦେଶରେ ସବୁ କିଛି।
ପ୍ରକୃତରେ ବନ୍ଧୁତ୍ୱର ଭାବ ଯୋଡ଼ି ଦିଅନ୍ତି ମହାପ୍ରଭୁ, ଆଉ ତାଙ୍କରି କୃପାରୁ ହିଁ ଅଚିହ୍ନା ଲୋକ ହିଁ ଚିହ୍ନା ହେଇଯାଆନ୍ତି। ନିଶ୍ଚିତ ଭାବରେ ସେଇ ଯେଉଁ କଥାଟି ଯେଉଁ ଆପଣ କହିଲେ, ମୋର ପରିଚିତ ନହେଲେ ବି ଆଜି ସେ ପରିଚିତ ହେଇଛନ୍ତି, ବନ୍ଧୁ ହେଇଯାଇଛନ୍ତି ନାଇଁ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ଫଲୋ କରୁଛି, ଲାଇକ୍ କରେ। ପ୍ରାୟତଃ ମୁଁ ସେୟାର କରେ ମୋ ନିଜ ଫେସବୁକ୍ ଆଇଡ଼ିରେ। ମୁଁ ପ୍ରାୟ ସବୁଦିନ ସକାଳୁ ଉଠିବି, ଆଗେ ସେୟାର କରିବି ଜୟ ଜଗନ୍ନାଥ ଟିଭି।
ସେମିତି ପ୍ରଭୁଙ୍କ ଦର୍ଶନ ପ୍ରତି ଆପଣଙ୍କର, ପ୍ରଭୁଙ୍କ ପ୍ରତି, ଏ କ୍ଷେତ୍ର ପ୍ରତି ସେ ଶ୍ରଦ୍ଧା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।